ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲକେ ଆପଣମାନକେ ସ୍ୱାଗତ।
ସ୍ୱାଗତ।
ଆଉ ଆଜି ବନାମା ପୁଲାଉ, ଭେଜ ପୁଲାଉ ବନାମା।
ପଲାଉ।
ଆରୁ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଲାଗ୍ବା ସେଟା ଆପଣମାନକେ ଦେଖାବି, ଆଉ କେନ୍ତା କରି ବନାବି ସେଟା ବି ଦେଖାବି। ଆଜି ହଉଛେ କେତେ ତାରିଖ? ଆଜି 10 ତାରିଖ ଆଉ ଦିନ ହଉଛେ ଗୁରୁବାର।
10 ତାରିଖ। ଗୁରୁବାର। ଆରୁ ରାତି ଟାଇମ୍ ହେଇଛି।
ଆଉ ରାଇତା କର୍ମା ଆଜ୍ଞା। ଏଇଟା ରାଇତା ଆଜ୍ଞା କରବେ, ଅଣ୍ଡା ବି ଆଜ୍ଞା କରବେ।
ଆରୁ ରାତି ଟାଇମ୍ ଅଛି
ଆଉ ମୋର ଏଇଟା ଆଉ ଲେଟ୍ ହେଇଥିଲା ନା ଇଆଡ଼େ ସିଆଡ଼େ ବୁଲବାର୍ ଥି। ଆଉ ଏଇଟା ହଉଛେ ଏଇଟା ରାତିରେ, ଯେନ୍ଟାକି ହଁ 8:30 ହେଇଗଲା ନା।
8:30।
ଆଉ ଆଜି ବନାମି ଆଉ ସବୁ ଆପଣମାନକେ ରେସିପି ଆପଣମାନକେ ଦେଖାବି ପୁଲାଉର, ଆଉ କେନ୍ତା ହେଇଥିଲା ଆପଣମାନେ ବତାବେ। ଆଉ ପୁଲାଉ କରବାର୍ ଲାଗି ବହୁତ ରାତି ହେଇଯାଇଥିଲା ନା କାମ ଲାଗି, ହେଥିର୍ଲାଗି ଏଇଟା ଡାଏଲ୍ ଭାତ ଫିର୍ ଏଇଟା କିଏ ତ ନେଇଥାଇ ଚାରି ଲୋକ ଲାଗି କେତେ ଡାଏଲ୍ ଭାତ କର୍ମି ବୋଲିକରି କହିଲା କି ନାଇଁ ପୁଲାଉ କର୍ମି କେ ବୋଇଲା କି ହଁ କଲେ ସମସ୍ତେ, ବାବୁ ଆଜ୍ଞା ସମସ୍ତେ ହଁ ଖାଏମୁ ବୋଇଲେ। ଆଉ ଘରେ ଦେଖିଲି କି ଫ୍ରିଜ୍ରେ କିଛି ନାଇଁ ବୋଇଲେ ନେଇ ଖନ୍, ହେନ୍ତା ବି ପକାଲେ ନେଇ ଖନ୍। ଆଉ ମୋର୍ ପାଖେ ଥିଲା ମଟର ଚଣା ବହୁତଟେ। ଏଇଟା ତ ମଟର ଚଣାର ସିଜନ୍, ଦେଖିଲି ବେଶୀ ଖରାପ ହେଇଯିବା, ସେଥିର୍ଲାଗି ବହୁତଟେ ପୁରା ମଟର ଚଣା ଏଇଟା କାଢ଼ିକରି ରଖିଥିଲି। ଆଉ ସେ ମଟର ଚଣା କୋବିକେ କରି କର୍ମା। ଆଉ ପହିଲା କରି ଏଇଟା ଚାଉଳ ଥିଲା ଘରେ ଆଣିକରି ଥିଲା, ସେଥିର୍ଲାଗି ମୁଇଁ ଦେଖିଲି ଆଉ ପୁଲାଉ କରି ବୋଲିକରି। ତା ଆଗରୁ ପହିଲା କରି ମୁଇଁ ଚାଉଳକେ ଗୋଟେ ଗିନାରେ କଟ୍ କରିଛେଁ, ଯେନ୍ଟାକି ପାଣି ବି ଦେଇପାରମି ବୋଲିକରି ଦେଢ଼ ଗିନା। ଆଉ ସୁଲା ଗିଧାରେ କଲେ ଆପଣମାନେ ପୁରା ସୁଲେଇକି ନେବେ। ମୁଇଁ ଟିକେ କମ୍ କରିଥିଲି, କମ୍ ଲୋକ ଅଛନ୍ ବୋଲିକରି କମ୍ କରିଥିଲି। ଆଉ ସେଟାକେ ପାଣିରେ ପୁରା ଭଲ୍ କରି ଧୁଇ ଦେଇକରି ଏଇଟା ମସଲା ସବୁ କଷବା ତକ୍ ଏଇଟା ପାଣିରେ ଛାଡ଼ିଦେମା। ଆଉ ମୁଇଁ ଏଇଟା ପିଆଜ ଦୁଇଟା ପିଆଜ ନେଇଛେଁ, ମିଡ଼ିୟମ୍ ସାଇଜ୍ର ପିଆଜ, ବଡ଼ ନେଇସି କି ଛୋଟ ନେଇସି, ଏନ୍ତା ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ନେଇଛେଁ। ଆଉ ଲେସୁନ୍ 2-3 କଲି ନେଇଛେଁ, ଯେନ୍ଟାକି ଆଉ ଚପିଂରେ ଏଇଟା ପିଆଜକେ ପହିଲା କରି ଚପ୍ କରିଦେଲି ସବୁ ଏଇଟା କରି କରି। ଆଉ ଲେସୁନ୍କେ ହିଟେ କରି ବି 4-5 କଲି, ବେଶୀ ନି, ଯେତେ ଆପଣମାନଙ୍କର ଇଚ୍ଛା, ଯଦି ଭଲ୍ ଲାଗୁଛେ ବୋଲେ ଆପଣମାନେ କରିବେ। ଆଉ ଏଇଟା ନେଇ ହେଲେ ନେଇ। ଆରୁ ଅଦା ଇନେ ଅଦା ବି ଯଦି ଗ୍ରେଟ୍ କରି କରି ଦେବେ ବୋଲେ ମିଶେଇ ପାରବେ। ଆଉ ଏଇଟା ପିଆଜରେ ବି ଦେଇଦେଲେ, ଯେନ୍ ଏଇଟା ପିଆଜରେ ଯେନ୍ ଚପିଂ କଲି ସେନେ ବି ଲେସୁନ୍ ହିଟେ କରି ଦେଇଦେଲେ ହେଇଗଲା ହେସି। ବାକି ମୁଇଁ ନି ହିଟେ ନା, 4-5 କଲି ବୋଲିକରି ହାତେ ହିଟେଇ ଦେଲି। ଆଉ ତାହାକେ କାଟିଦେମା ଭଲ୍ କରି ସାଇଜ୍ ସାଇଜ୍ କରି। ଆଗୁ ସବୁ ଜିନିଷ୍କେ ରଖି ପକାମା ଆଉ ତାପରେ ବନାମା ସବୁ ଧୁଆ ଧୁଇ କରି କରି। ଆଉ ଟମାଟୋ ମୁଇଁ ନେଇଛେଁ ଦୁଇଟା ଟମାଟୋ, ମିଡ଼ିୟମ୍ ସାଇଜ୍ର, ପୁରା ଛୋଟ୍ ନି ପୁରା ବଡ଼୍ ନି, ଏନ୍ତା ଟାଇପ୍ର ବି ଟମାଟୋ ଦୁଇଟା ମୁଇଁ ନେଇଛେଁ, ବେଶୀ ଦୁଇଟା। ତାହାକେ ବି ଏନ୍ତା କାଟିକରି ଧୋଇକରି କାଟି ଦେଇକରି ଭଲ୍ କରି ତାହାକେ ରଖିଦେମା, ଯେନ୍ତାକି ବନାଲା ବେଲ୍କେ କିଛି କର୍ବାକେ ନାଇଁ ପଡ଼େ, ସବୁ ଯେନ୍ତା ସାମ୍ନାରେ ଥିବା, ସବୁ ଆଘରୁ ରେଡ଼ି କରି କରି କରିଦେମା। ଆଉ ଇଟା ଏଥିର୍ଲାଗି ଇଟା ମ୍ୟାଗି ମସଲା ଯେନ୍ଟାକି ଆଉ ମୁଇଁ ଇଟା ରଖିଛେଁ। ଆଉ ଗୁଟେ ମସଲାଟା କି ଥିଲା ବିରିୟାନୀ ମସଲା ବି ଆପଣମାନେ ଯଦି ଦେବେ ବୋଲେ ବହୁତ ଭଲ୍ ଲାଗ୍ସି। କିଚେନ୍ କିଙ୍ଗ ମସଲା ଆଉ ଏଇଟା ହଉଛି ପାଓଭାଜି ମସଲା। ଯଦି ଏ ତିନିଟା ମସଲା ଯଦି ଦେବେ ବୋଲେ ଆଉ ଟେଷ୍ଟ ହେସି। ଆଉ ମୋର୍ ପାଖେ ନିଥି, ଆଉ ଦୁକାନରେ ବି ପଠାଲି, ନାଇଁ ମିଲ୍ଲା। ଦୁଇଟା ଜିନିଷ୍ ମସଲା ସରି ଯାଇଥିଲା ବୋଧେ, ନାଇଁ ନା ନାଇଁ ମିଲ୍ଲା କି ମୁଇଁ ସେଥି ଜାଗାରେ ମୁଇଁ ମ୍ୟାଗି ମସଲା ଆଉ ମିଟ୍ ମସଲା ଗୋଟେ ଗୋଟେ ପକେଟ୍ ମୁଇଁ ଦେଇ ଦେଇଥିଲି। ଆଉ ମୁଁ ଏଇଟା ବନେଇଥିଲି। ଆଉ ଏଇଟା ଲେସୁନ୍କେ ମୁଇଁ ଚପ୍ କରିଦେଉଛେଁ, ହାତେ ଛୋଟ ଛୋଟ କରି କାଟି ଦଉଛେଁ। ଅଦା ଟିକେ, ଜଷ୍ଟ ଟିକେ ନା ଅଦା ଟିକେ ଆଉ ଲେସୁନ୍ ଟିକେ କରି ମିଶିକରି ଏଇଟା ଚପ୍ କରିଦେଲି। ଆଉ ସବୁ ଜିନିଷ୍ ରେଡ଼ି କରି କରି ରଖିଛେଁ ମୁଇଁ। ଆଉ ଏଇଟା ପହିଲା କରି ବଡ଼ କୁକର୍ରେ, ଛୋଟ କୁକର୍ରେ କଲେ ପାଣି ତ ସିଟିରେ ପଲେଇ ଆସ୍ବା, ସେଥିର୍ଲାଗି ମୁଇଁ ବଡ଼ କୁକର୍ରେ କରୁଛେଁ। ଆଉ ଥରକେ ଯେନ୍ତା କରି ହେବା ସେଟା ସେନ୍ତା କରୁଛେଁ। ଆଉ କିଛି କର୍ବାକେ ନି ପଡ଼୍ବା ଭାବ୍ଲି, ବାକି ଆଜ୍ଞା ମାନେ କିଛି ଖାଅନ୍ ନି, ସେଥିର୍ଲାଗି ତାକର୍ ଲାଗି ସିଆଡ଼େ ଆଜ୍ଞା ବନାଲେ, ଅଣ୍ଡା ବନଉଥିଲେ ଆଉ ରାଇତା କଲେ। ସେଥିର୍ଲାଗି ମୁଇଁ ସେଥି ରେସିପି କି ରାଇତାର ବି କିଛି ଦେଖି ନି ପାରିଲି। ଆଜ୍ଞା ବନେଇ ସାରିଥିଲେ ନା ମୋର୍ କର୍ବାର୍ ପତିକେ। ଆଉ ତେଲ୍ ଦେବି ଆପଣମାନଙ୍କର ହିସାବେ, ଯେତେ ତେଲ୍ ଖାଇବେ ହେତ୍କି ତେଲ୍ କମ୍ରେ ବି ହେବା, ବେଶୀରେ ବି ହେବା। ଆଉ ମୁଇଁ ମୋର୍ ପାଖେ ତେଜପତର, ସେଦିନ ତେଜପତର ବି ସରିଯାଇଥିଲା, ମୁଇଁ ବିଲକୁଲ ବି ପାସରି ଦେଲି, ନି ପଠେଇ ପାରିଲି। ଆଉ ଆପଣମାନଙ୍କର ତେଜପତର, ଇଲାଇଚି, ଲବଙ୍ଗ ଯେନ୍ ଯେନ୍ଟା ଥିବା ସେଟା ଦେଇଦେବେ ପହିଲା କରି। ଆଉ ତାପରେ ଯେନ୍ ଚପ୍ କରିଥିବା ଅଦା ଆଉ ଲେସୁନ୍ ପହିଲା କରି ଦେଇଦେବେ। ଆଉ ଟିକେ ଜଷ୍ଟ ଜାନ୍ ଜାନ୍ ଟିକେ ଲାଲ୍ ହେଇ ଆସିଲା ପରେ ଆଉ ପିଆଜକେ ତାପରେ ଦେଇଦେବେ ସେଥିରେ। ଆଉ ପିଆଜକେ ଭାଜ୍ବେ, ଆଉ ବେଶୀ ଭାଜ୍ବେନି, ଯେନ୍ତାକି ଅଧା ଭଜା ହେଇଯିବା। ଆଉ ଅଧା ଭଜା ମାନେ ସେଥିରେ ଏଇଟା ଦେଇଦେଲେ ଯେନ୍ତାକି ଭାଜି ହଉଥିବା ଆଉ ମଟର୍ ବି ଏଇଟା ହଉଥିବା ବୋଲିକରି ବେଶୀ ପିଆଜ ଭାଜବାର୍ ପତିନି, ଯେନ୍ତାକି ଟିକେ ଟିକେ ଭାଜି ହେଇଥିବା, ଅଧା ଅଧା ପିଆଜ ବୋଲେ ଟିକେ ଟିକେ ଜଷ୍ଟ ଜାନ୍ ଜାନ୍ ଟିକେ କଲର୍ ଚେଞ୍ଜ ହେଇଥିବା ଦେଇଦେବେ। ମୁଇଁ ମଟର୍କେ ଦେଇଦେଲି। ପୁରା ମଟର୍ ସିଜନ୍ ବୋଲିକରି ପୁରା ଗୋଟେ ଗିନା ମଟର୍ ଦେଇଦେଲି। ଆଉ ମଟର୍ର ପ୍ରିୟ ତ ମୁଇଁ ହେନ୍ତା। ଆଉ ଏବେ ତ ଖାଇବା ମିଲ୍ବା, ନାଇଁ ହେଲେ ସରିଗଲେ ଆଉ ନାଇଁ ମିଲ୍ବା। ଆଉ ଏଥିରଟା ଯେନ୍ତା ଯେତେ କିଣି ଆଣିଲେ ବି ସେଟା ଭଲ୍ ନାଇଁ ଲାଗେ, ଏଇଟା ଯେନ୍ତା ଦରଟା ଭଲ୍ ଲାଗ୍ସି ଯେ ସେଟା ଭଲ୍ ଲାଗେ। ଆଉ ଏଟାକେ ଟିକେ ଟିକେ ଭାଜି ଭାଜି ଦଉଥିଲେ ପିଆଜ ବି ସିଆଡ଼େ ହଉଥିବା ଆଉ ଇଆଡ଼େ ମଟର୍ ବି ସିଝୁଥିବା। ତାପରେ ମଟର୍ ପକାଲା ପରେ ମୁଇଁ ଟମାଟୋ ଯେନ୍ ଦୁଇଟା କାଟିଥିଲି ସେଟାକେ ବି ଦେଇଦେଲି। ଆଉ ସେଟାକେ ଟିକେ ଟିକେ କଷୁଥିବେ ମୁଇଁ, ଆଉ ଟିକେ ଟିକେ କରୁଥିବେ ବେଲକେ ଯେନ୍ଟାକି ସିଝି ବି ଆସୁଥିବା ଆରୁ ସନ୍ତଲା ଏନ୍ତା ବି କଷି ବି ହେଇ ଆସୁଥିବା। ଆଉ ମୁଇଁ ସେଥିରେ ଚଟନି ପତ୍ର ବି କାଟିକରି ରଖିଦେଇଛେଁ ଯେନ୍ତାକି ସବୁ। ଆଉ ସେଥିରେ ଦେମା। ଆଉ ଏଇଟା ହଉଛେ ତିଖା ଲାଲ୍, ଯେନ୍ଟାକି ରାଗ୍ ବୋଲେ ଯେନ୍ଟା ଟିକେ ମିଡ଼ିୟମ୍ ରାଗ୍, ଆଉ ହଲ୍ଦି, ଆଉ ଗୋଟେ ରେଡ଼୍ ଚିଲି ପାଉଡ଼ର୍, ଯେନ୍ଟାକି କଲର୍ ଏଇଟା ଟିକେ ଲାଲ୍ ଦିଶବା ବୋଲିକରି ମୁଇଁ କଲର୍ ବାଲା ଟିକେ ଦେଇଛେଁ। ମିର୍ଚା ପାଉଡ଼ର୍, ବାକି କଲର୍ ଗୁଣ୍ଡ ନେଇସି, ମିର୍ଚା ପାଉଡ଼ର୍ ଲାଲ୍ଟା ସେଟାକେ ମୁଇଁ ଦେଇଛେଁ। ଆଉ ସେଟାକେ କଷୁଥିମା, ଭଲ୍ କରି କଷୁଥିମା ଆଉ ଦଉଥିମା, କଷୁଥିମା ଦଉଥିମା ବେଲେ ସେଟା ବି କଷି ହେଇଯାଉଥିବା ଆଉ ଯେନ୍ ଟମାଟୋ ଆଉ ଚଣା ସେଟା ବି ସିଝି ଆସୁଥିବା। ଆଉ ଦେଖୁନ୍, ମୁଇଁ କାଁ କଲି, ଏଇଟା ନୁନ୍ ଆନ୍ଲି, ନୁନ୍କେ ନେଇ ଦେଇ, କମ୍ ପଡ଼ିଥିଲା ନୁନ୍। ଆଉ ଏଇଟା ହଉଛେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍, ଯେନ୍ଟାକି ମୁଇଁ ପଠେଇଥିଲି, ମ୍ୟାଗି ମସଲା ଏଇଟା ଥିଲା। ଆଉ ଏଇଟା ହଉଛେ ମିଟ୍ ମସଲା। ମୋର୍ ପାଖେ ଏଇଟା ବିରିୟାନୀ ମସଲା ବି ଥିଲା, ମୁଇଁ ପାସରି ଗଲି ବିରିୟାନୀ ମସଲା ଦେବାର୍ ଲାଗି। ଆପଣମାନଙ୍କର ପାଖେ ଯଦି ଥିବା ବେଲେ ବିରିୟାନୀ ମସଲା କି ଏଇଟା କିଚେନ୍ କିଙ୍ଗ ମସଲା ଆଉ ପାଉଁଭାଜି ମସଲା ଦେବେ, ଆଉ ଆରୁ ଟେଷ୍ଟ ଲାଗ୍ବା, ଦୁଇ ଗୁଣା ବଢ଼ିଯିବା ଟେଷ୍ଟ। ମୁଇଁ ନୁନ୍ ଡବା ଆଣିଥିଲି ଆଉ ଆଜ୍ଞା ନେଇଗଲେ ସେ ସାଇଡ଼୍ ବୋଧେ, ମୁଇଁ ଏଇଟା ପକେଇଥିଲି, କମ୍ ପକେଇଥିଲି। ଆଉ ଏଇଟା ଭଲ୍ କରି କଷି ଦଉଛେଁ, ଯେନ୍ଟାକି ଏଇଟା ସିଝବାର୍ ପ୍ରତି ବୋଲେ ମସଲା ବି କଷି ହେଇଯିବା ଆଉ ସିଝବା ବୋଲିକରି ବି ଟିକେ ଟିକେ କଷି କଷି କରି ଭଲ୍ କରି ଏଇଟା କର୍ମା। ଟିକେ ଅନ୍ଧାର ଲାଗୁଥିବା, ଟିକେ ଅନ୍ଧାର ଟିକେ ଲାଗ୍ସି, ହେଲେ ବଲ୍ ଜଲୁଛେ ବି। ଆଉ ଏଇଟା କୋବି, ଗୋଟେ କୋବିକେ ମୁଇଁ କାଟି କରି ଧୁଇ କରି ରଖିଥିଲି। ଆଉ ଏଟାକେ ପୁରା କଷିଦେମା। ଏଟାକେ ଭଲ୍ କରି 5 ମିନିଟ୍ ପତେ କଷିଦେମା, ଯେନ୍ଟାକି ତାର୍ ପାଣି ଅଂଶ ଟିକେ ହେଟା ହେଇଯିବା। ଆଉ ତାପରେ ଦେଖୁନ୍, ବୁତରାଲା ଚାଉଲ୍କେ ମୁଇଁ ପାଣିଟା ଦେଇ କାଢ଼ି ଦେଇକରି ସେ ଚାଉଲ୍କେ ଭଲ୍ କରି ମୁଇଁ ଏନ୍ତା ପକେଇ ଦେଇକରି ତାହାକେ ଭଲ୍ କରି ଟିକେ କଷିଦେମା। ଆଉ ସେ ହିସାବେ, ଯେନ୍ ହିସାବେ ଏଇଟା ଚାଉଲ୍ ନେଇଛୁଁ, ସେ ହିସାବେ ପାଣି ଦେଇଦେମା। ଆଉ ଏଇଟା ସବୁ ଏଇଟା ଚାଉଲ୍କେ ଦେଇଦେଲି ଆଉ ଭଲ୍ କରି ତାହାକେ ଟିକେ ଘଣ୍ଟା ଘୁଣ୍ଟି କରିଦେମା। ଆଉ ମିଡ଼ିୟମ୍ରେ ରଖିଦେଲି, ହାଇ ଟିକେ କରିଦେଲି ବୋଲେ ପାଣି ଚାଉଲ୍ରେ ପାଣି ଥିସି ନା, ସେଥିଲାଗି ଜଲ୍ଦି ଟିକେ ହେବା ବୋଲିକରି ସେଟାକେ ମୁଇଁ ପୁରା ଭଲ୍ କରି ମିକ୍ସ କରିଦେବି। ଆଉ ଏଇଟା ସେଥିରେ ଆମେ ଏଇଟା ଟିକେ ପୁରା ଜଷ୍ଟ 2 ମିନିଟ୍ ଲାଗି ଟିକେ ଏଇଟା ଭାଜ୍ମା, ଏଇଟା କଷଲା ଭଳିଆ ବି ହେଇଯିବା ସେନ୍ତା। ଆଉ ସବୁ ପୁରା ଦେଖୁନ୍, ମୋର୍ ପୁରା ମିକ୍ସ ହେଇଗଲା। ଆଉ କୋବି ସେଥିରେ ଆଲୁ ବି ଆପଣମାନେ ପକେଇ ପାରବେ, ଗାଜର, କ୍ୟାପ୍ସିକମ୍, ସବୁ ଯେତେ ଜିନିଷ୍। ବାକି ଆମର୍ ପିଲା ଛୁଆ ନେଇ ଖାନ୍, ବିଲକୁଲ୍ ବି ନେଇ ଖାନ୍ ହେ ଜିନିଷ୍ ମାନେ। ଗାଜର ନେଇ ଖାନ୍, କ୍ୟାପ୍ସିକମ୍ ଭାଜ୍ଲେ ଖାଏସନ୍, ଏନ୍ତା ତରକାରୀରେ କି ଏଥିରେ ପକାଲେ ନେଇ ଖାନ୍। ଆଉ ଏ ଗିନାରେ ମୁଇଁ 1.5 କପ୍ ଚାଉଲ୍ ନେଇଥିଲି, ଯେନ୍ଟାକି ମୁଁ ଏଇଟା କଟ୍ ହିସାବେ ମୁଇଁ ସୁଲେକ୍ ଚଉଲ୍ ନେଇଥିଲି, ସୁଲେରୁ ବି ଟିକେ କମ୍ ନେଇଥିଲି। ଏବେ ଗିନା କଟ୍ କଲି, ଆଉ କରି ପାଣି ଦେବାର୍ ଲାଗି ଏକା ଗିନାକେ କଟ୍ କଲି। ଆଉ 1.5 କପ୍ ଏଇଟା ଚାଉଲ୍ରେ ମୁଇଁ ଏଇଟା ପାଣି ଦଉଛେଁ। ମୁଇଁ 3 କପ୍, 3 କପ୍ରୁ ଟିକେ କମ୍ ଦେବି, ଜଷ୍ଟ ଟିକେ କମ୍, ଯେନ୍ତାକି ମୋର୍ ସିଟିରେ ହେଇଯିବା। ଆଉ ଏଇଟା 2 କପ୍, ଆଉ ଗୋଟେ କପ୍ରୁ ଟିକେ, ଯେନ୍ତାକି ମୁଇଁ ଟିକେ କମ୍ ଚାଉଳ ନେଇଥିଲି, ଅଧା ନେଇଥିଲି, ସେଥିଲାଗି ମୁଇଁ ଏଇଟା 3 କପ୍ ଜାଗାରେ ଟିକେ ଜଷ୍ଟ କମ୍ କରିଦେଲି। ଆଉ ଏଇଟା ଦେଇ ଦେଇକରି ତାହାକେ ଘୋଡ଼େଇ ଦେମା। ଆଉ ସିଟି ଆସ୍ବା, ମୁଇଁ ଦେଇଥିଲି ଚାରିଟା ସିଟି, ଆପଣମାନେ ତିନିଟା ସିଟି ଦେଲେ ବି ହେବା। ଆଉ ମୋର୍ ଚାରିଟା ସିଟି ଜଲ୍ଦି ଜଲ୍ଦି ଆସିଯାଇଥିଲା, ବାକି ଚାରିଟା ସିଟିରେ ଭଲ୍ ହେଇଥିଲା, ପୁରା ପୁରୀ ପୁରା ଭଲ୍ ହେଇଥିଲା। ଏଟାକେ ପାଣି ମିଶେଇ ଦେଇକରି ଏଇଟା ଭଲ୍ କରି ଟିକେ ଘାଣ୍ଟି ଦେଇକରି ଆଉ ମୁଇଁ ଚଟନି ପତର୍ ଟିକେ ବି ଏଇଟା ଦେଇଦେଲି, ବୋଲେ ଧନିଆ ପତର୍ ଯେନ୍ଟାକି ମୁଇଁ କାଟିଥିଲି, ଅଧାକେ ଦେଇ ଦେଇଛେଁ, ଅଧାକେ ଉପରେ ଏଇଟା ଯେତେବେଲେ ଏଇଟା କାଢ଼ମା ସେତେବେଲେ ଦେଇଦେମା। ଆଉ ଏଇଟା କାଢ଼ିକି ଢାକ୍ନି ଦେଇଦେମା। ଆଉ ତାକେ ପୁରା ଚାରିଟା ସିଟି ଆସ୍ବା ପ୍ରତି ଛାଡ଼ିଦେମା। ଆଉ ଚାରିଟା ସିଟି ଆସିକରି ତାପରେ ମୁଇଁ ବନ୍ଦ କରିଥିଲି, ଯେନ୍ତାକି ତାର୍ ଗ୍ୟାସ୍ ପଲେଇଯିବା ତାର୍ ଆପେ ଆପେ ବୋଲିକରି। ଆଉ ଗ୍ୟାସ୍ ପଲାଲା ପରେ ଦେଖୁନ୍, ମୋର୍ ପୁଲାଉ କେନ୍ତା ହେଇଥିଲା, ପୁରା ଏନ୍ତା ପୁରା ଭଲ୍ ହେଇଥିଲା। ତାପରେ ମୁଇଁ ଏଇଟା ସେଥିରେ ଯେତେ ଚଟନି ପତର୍, ଯେନ୍ ଧନିଆ ପତର୍ ଥିଲା କାଟିକି ରଖିଥିଲି, ସେଟାକେ ବି ମୁଇଁ ଦେଇକରି ତାହାକେ ଏଇଟା ବୋଲେ ମିକ୍ସ କରିଦେମା ଯେନ୍ଟାକି। ଆଉ ପୁରା ମସ୍ତ ହେଇଥିଲା, ଭଲ୍ ହେଇଥିଲା, ପୁରା ଖିଲା ଖିଲା ହେଇଥିଲା। ଚାଉଲ୍ ପୁରା ଗୁଲା ଗୁଲା ଥିଲା, କେନ୍ଟା ବି ଚାଉଲ୍ ଭାଙ୍ଗି ନିଥି ପୁରାରୁ ଖାଇବାରେ ବି ଭଲ୍ ଥିଲା, ମସ୍ତ ହେଇଥିଲା।
ଏଟା ହଉଛେ ପୁଲାଉ, କେନ୍ତା ହେଇଛେ ଦେଖନ୍, କମେଣ୍ଟରେ କହିବେ।
ଆଉ ଆଜ୍ଞା କରିଥିଲେ ଅଣ୍ଡା କରି ଆଉ ଏଇଟା ସଲାଡ଼ ହେଇଥିଲା, ପୁଲାଉ, ଭେଜିଟେବଲ୍ ପୁଲାଉ ଆଉ ଅଣ୍ଡା। ମୋତେ ଦେଖା ହେଇଗଲା ଆଜିର ଲଞ୍ଚ କି ଡିନର?
ଡିନର।
ଡିନରରେ ହେଉଛି ଏଇଟା ଖାନା। ଦେଖନ୍,
ଖସରୁଛି
ଦେଖିବେ ଆପଣମାନେ ଆଉ କମେଣ୍ଟରେ ଜଣାବେ କେନ୍ତା ଲାଗୁଛେ। ଭଲ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ।
ଆଉ ଆଜ୍ଞା ମାନେ ଏନ୍ତା ଖାଲି ଭାତ କେବେ ବି ନି ଖାନ୍, ସେଥିର୍ଲାଗି ତାକର୍ ଲାଗି ଅଣ୍ଡା ଆଣିକରି କରିଥିଲେ। ଆଉ ଏଇଟା ସଲାଡ଼ କରାହେଇଥିଲା। ଏଇଟା ସଲାଡ଼ ନି କଲେ ତ ନାଇଁ ଖାନ୍ ପୁଲାଉ ଭାତ। ଏଇଟା ସବକର୍ ଲାଗି ମୁଇଁ ବାଢ଼ୁଛେଁ ଥଇକି କରି। ନିନି ଡିଜାଇନ୍ କର ବୋଲି ଦେଇଥିଲା ଗିନାରେ, ଯେନ୍ଟାକି ଆପଣମାନକେ ମୁଇଁ ଦେଖୁଥିଲି। ସେ ସଲାଡ଼ ନି ଖାଏ, ସେ ଅଣ୍ଡା। ଆଉ ତିନି ଲୋକର୍ ଲାଗି ମୁଇଁ ବାଢ଼ିଦେଲି, ନିନି ବା ଆଉ ଆଜ୍ଞା ଅଙ୍କିତର ଲାଗି, ଆଉ ମୁଇଁ ବି ଖାଇବି। ସେମାନକେ ଦେଇ ଦେଇକରି ଏଟା ଟିଭି ଦେଖି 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 ମୁଇଁ ବାଢ଼ୁଥିଲି ବେଲେ ଲେଟ୍ ହେଇଯାଇଥିଲା ନା। ଆଜି ଟିକେ କାମ୍ ଲାଗି ଲେଟ୍ ହେଇଥିଲା, ହେଥିଲାଗି ମୁଇଁ ରନ୍ଧାବଢ଼ା ଯେନ୍ତାକି କମ୍ ଏଇଟା ଗୋଟେରେ ହେଇଯିବା ବୋଲିକରି ଏକା ମୁଇଁ ଏଇଟା କରିଦେଲି। ଆଉ ବହୁତ ଦିନ ଏନ୍ତା ଏନ୍ତା ହାଲକା ଫୁଲକା ଖାଇବାର୍ କଥା। ଆମର୍ ଛୁଆମାନେ ଟିକେ ପସନ୍ଦ ବେଲେ ତାକର୍ ଚିକେନ୍ ବିରିୟାନୀ ଆଉ ଏନ୍ତାଟା କମ୍ ପସନ୍ଦ କରସନ୍, ବେଶୀ ପସନ୍ଦ କରନ୍ନି। ଇନେ ଯଦି କର୍ ମାଂସ ଦେଇଥିଲେ ଖାଇ ପଡ଼ିଥିଲେ ଖାଇ ଦେଇଥିତେ। ବାକି ଏଇଟା ଭେଜିଟେବୁଲ୍ରେ ଟିକେ କମ୍ ଖାଏସନ୍, ତାକର୍ ଏତ୍କି ପ୍ରିୟ ନେଇସେ। ବାକି ମୁଁ ହଁ ହେନ୍ତା ଚଲ୍ସି ମତେ ବି ଆଉ ଆଜ୍ଞା ବି ଖାଇଦେସୁଁ ଆମେ ମିଶିକରି ଟିକେ ଟିକେ ହେନ୍ତା ଖାଇବାର୍ଟା ତ। ଆଉ ଏଇଟା ମୁଇଁ ମୋର୍ ଖାନା ପିନା ଏଇଟା ମୁଇଁ ଖାଉଛେଁ। ସିଆଡ଼େ ଖାଉଛନ୍ ଛୁଆମାନେ। ଆଜ୍ଞା ଚାରି ମାଇ ପିଲା ଏକାଥରିକେ ଖାଇ ବସ୍ନୁ ଆଉ ମୁଇଁ ଖାଉଛେଁ। ଆଉ ଆଜିରେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଆପଣମାନେ କହିବେ। ଯଦି କର ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛେ ବୋଇଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ପ୍ଲିଜ୍ ସବସ୍କ୍ରାଇବ୍ କରବାଟା କେବେ ବି ନାଇଁ ଭୁଲବେ। ଆଉ କମେଣ୍ଟରେ ଜଣାବେ କେନ୍ତା ଲାଗଲା ମୋର୍ ରେସିପି। ଆଉ ଆଜି ଟିକେ ଏଇଟା ଦଉଛେଁ, ରେସିପି ଟାଇପ୍ର ଦଉଛେଁ, ବ୍ଲଗ୍ ଟିକେ ବନେଇ ନି ପାରିଲି। ଆଉ ଏଇଟା ଏକା ବେଶୀ ଲମ୍ବା ହେଇଯିବା, ପୁରା ଟିକେ ନିକି କରି ଯେନ୍ତା ଦେବି ଆପଣମାନେ ବି ବୁଝିପାରବେ, ଜାଣିପାରବେ। ସେଥିଲାଗି ବୋଲିକରି ମୁଇଁ ଆଜି ରେସିପି ବି ସେୟାର କରିଛେଁ ଆପଣମାନକେ। ଆଉ ଦେଖିବେ ଆର୍ କମେଣ୍ଟରେ ମୋତେ ଭଲ୍ ଲାଗଲା କି ନି ଲାଗଲା ଜଣାବେ। ଆଉ ବହୁତ ଟେଷ୍ଟି ହେଇଥିଲା, ଭଲ୍ ଲାଗୁଥିଲା। ଆପଣମାନେ ଘରେ ବନେଇକରି ଖାଇବେ ଆଉ ମୋତେ ଜଣା ଏଇଟା କମେଣ୍ଟରେ କହିବେ। ଆଉ ଏଇଟା କେନ୍ତା କରି ପୁଲାଉ ଆଉ ବେଶୀ କମ୍ ଟାଇମ୍ରେ ହେଇଯାଏସି, ଯେନ୍ତାକି ତମର୍ ପାଖେ ଟାଇମ୍ ନି ଥିବା ସେଇ ଟାଇମ୍ରେ ଏଇଟା ହେଇଯାଏସି।